So hello friends, good morning ଆପଣ ସମସ୍ତଙ୍କୁ ଏବଂ ଜୟ ଜଗନ୍ନାଥ। ଆଉ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରଶ୍ମି ୟୁନିକ୍ ବ୍ଲଗ୍କୁ। ଏବଂ ଆକ୍ଚୁଆଲି ଆଜି ରଶ୍ମୀଙ୍କ ଦେହ ବହୁତ ଖରାପ ଅଛି। ତାଙ୍କୁ କାଲି ରାତିରୁ ହିଁ ଟିକେ ଜ୍ୱର ଆସୁଛି। ତ ଅବଶ୍ୟ ମୋ ଟିକେ ମେଡ଼ିସିନ ସବୁ ଥିଲା, ଆଭେଲେବୁଲ୍ ଅଛି, କିନ୍ତୁ ତାଙ୍କୁ ଭଲ ଲାଗୁନି। ଆଉ ସେ ବର୍ତ୍ତମାନ ସକାଳ 7ଟା ହେଲାଣି, ସେ ଏବେ ବି ତାଙ୍କୁ ଭଲ ଲାଗୁନି। ମୁଁ ତ ଉଠି ସାରିଲିଣି, ତାଙ୍କୁ ତ ଏବେ ବି ଭଲ ଲାଗୁନି, ଶୋଇଛନ୍ତି। ରଶ୍ମି, ଗୁଲୁ, ଗୁଲ, ଉଠ, ଭଲ ଲାଗୁନି କି? ହୁଁ, ଦେଖ ଶୋଇଛନ୍ତି ସେ, କେତେ ଭଲ ଲାଗୁନି, ମୋତେ ଭଲ ଲାଗୁନି। ଉଠ, ଭଲ ଲାଗୁନି କି? ମୁଣ୍ଡ ବିନ୍ଧୁଛି? ଟିକେ ଚା ନେଇ ଆସିବି କି? ତୁମେ ରେଷ୍ଟ ନିଅ ହେଲା, ମୁଁ ଯାଉଛି ତଳକୁ, ଦେଖୁଛି କ'ଣ ଗୋଟେ ବ୍ୟବସ୍ଥା କରୁଛି ହେଲା। ଠିକ୍ ଅଛି, ତ ଉଠିବା ଦରକାର ହେଲା, ଥାଉ ଟିକେ ସମୟ ହେଲା। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ତଳକୁ ଆଉ ଦେଖୁଛି ୟାଙ୍କ ପାଇଁ ଟିକେ କଫି କିମ୍ବା ଚା ଟିକେ କ'ଣ ଯାହା ବି ହେବ ଟିକେ ନେଇ ଆସିବି, ଟିକେ ପିଇଲେ ଭଲ ଲାଗିବ। ମେଡ଼ିସିନ ଟିକେ ସେ ଚା କିମ୍ବା ଯାହାହେଲେ ଟିକେ ବ୍ରେକଫାଷ୍ଟ କରିବା ପରେ ହିଁ ଖାଇପାରିବେ। ସୋ ମୁଁ ବର୍ତ୍ତମାନ ଯାଉଛି, ଆପଣମାନେ ଟିକେ ହୋଲ୍ଡ କରନ୍ତୁ। ମୁଁ ବର୍ତ୍ତମାନ ଯାଉଛି ତଳକୁ, ଯାଉଛି ରୁମ୍କୁ, କିଚେନ୍କୁ ଯାଉଛି, ଦେଖିବା କ'ଣ ଅଛି। ବିସ୍କୁଟ୍ ତ ଉପରେ ଅଛି ଅବଶ୍ୟ, ଏମର୍ଜେନ୍ସି ପାଇଁ ଟାଇମ୍ରେ ସବୁବେଳେ ଏନି ଟାଇମ୍ ବିସ୍କୁଟ୍ ଥାଏ, ମୁଁ ରଖିଥିଲି। ତ ମୁଁ ଯାଇସାରେ ଦେନ୍ ବାପା ବି ନାହାନ୍ତି, ବାପା ଯାଇଛନ୍ତି ମାର୍କେଟ ଯାଇଛନ୍ତି। ପାପୁ ବାହାରେ ବସିଛି, ପାପୁ ବାହାରେ ବସିଛି। ତ ମୁଁ ଦେଖୁଛି କ'ଣ ଅଛି। ସେ ଟିକେ ଭଲ ଲାଗିଲା ମାନେ ସେ ତ ଆସିପାରିବେ ହେଲା, ରୋଷେଇବାସ କରିବା ପାଇଁ ଆସିବେ। ତ ଚାହା ଅଛି, ନାଲି ଚା ଟିକେ ଅଛି, ନାଲି ଚା ପିଇଲେ ଟିକେ ଭଲ ହେବ ପ୍ରାୟ। ତ ମୁଁ ୟାଙ୍କ ପାଇଁ ଟିକେ ନାଲି ଚା ନେଇଯାଉଛି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଚାହା ତ ରେଡ଼ି ହେଇଗଲାଣି, ନାଲି ଚା ପୁରା ଅଦା ପକେଇ କରିଦେଇଛି। ଦେଖନ୍ତୁ ମୋର ନାଲି ଚା ହେଇଗଲା, ରେଡ଼ି ହେଇଗଲା ରଶ୍ମିଙ୍କ ପାଇଁ। ମୁଁ ଯାଉଛି ବର୍ତ୍ତମାନ ଉପରକୁ ଆଉ ଥରେ। ସବୁ ବନ୍ଦ ବନ୍ଦ ହେଲା ନା, ୱେଟ୍, ଏଟା ଚୁଲ୍ହା ବନ୍ଦ କରିନି। ତ ମୁଁ ଯାଉଛି ସିଧା ଉପରକୁ ରଶ୍ମି ପାଖକୁ। ଫିଲହାଲ ମୁଁ ରୁମ୍ ପାଖକୁ ପହଞ୍ଚି ଗଲିଣି, ବର୍ତ୍ତମାନ ଯାଉଛି ରୁମ୍ ଭିତରକୁ। ଆକ୍ଚୁଆଲି ରଶ୍ମିଙ୍କ ଦେହ ଟିକେ ଖରାପ ଅଛି, ତେଣୁ ମୋତେ ବି ଭଲ ଲାଗୁନି। ଆଉ ମୋତେ ଭଲ ଲାଗୁନି କାହିଁକିନା ସେ ବି ଆଜି ଟୋଟାଲ୍ ବ୍ଲଗ୍ରେ ଟୋଟାଲ୍ ଆସିପାରିବେ ନାହିଁ, କାହିଁକିନା ତାଙ୍କୁ ତ ଭଲ ଲାଗୁନି, କାଲି ରାତିରୁ ହିଁ ତାଙ୍କୁ ଭଲ ଲାଗୁନି। କାଲି ରାତି ମୁଁ I think ପ୍ରାୟ ସେଇ 2ଟା 2:30 ବେଳେ ମୁଁ ଉଠିଥିଲି ଯେତେବେଳେ, ତ ଦେଖିଲି ତାଙ୍କ ଦେହ ପୁରା ତାତି ଉଠିଥାଏ। ଅବଶ୍ୟ କାଲି ଟିକେ ତେଲ ଫେଲ ସୋରିଷ ତେଲ ମାରିଲା ପରେ ଟିକେ ଜ୍ୱରଟା କମିଛି, ହେଲେ ବି ଟିକେ ତାଙ୍କ ଆଜି ମୁଣ୍ଡଟା ବିନ୍ଧୁଛି ଆଉ ଟିକେ ହାଲକା ଉଷୁମ ଲାଗୁଛି, କିନ୍ତୁ ପ୍ରାୟ ଲାଗୁଛି ଜ୍ୱରଟା ଅଛି। ସୋ ତାଙ୍କ ପାଇଁ ତମେ ଦେଖୁଥିବ ମୁଁ ଚାହା ନେଇ ଆସିଛି। ଓକେ, ତ ଚାଲନ୍ତୁ ମୁଁ ତାଙ୍କୁ ଉଠଉଛି ହେଲା। ଗୁଲୁ, ଗୁଲୁ, ଉଠ, ଉଠ ନା, ଉଠ ଉଠ ଉଠ। ଜ୍ୱର ଅଛି କି ଦେଖି? ଟିକେ ଉଷୁମ ଲାଗୁଛି, ଜ୍ୱର ତ ଏତେ ନାହିଁ, କିନ୍ତୁ ହେଲେ ବି ଉଷୁମ ଲାଗୁଛି। ମୁଣ୍ଡ ବିନ୍ଧୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଙ୍କ ଦେହ ଟିକେ ଖରାପ ଅଛି। ଆଉ ଉଠି ପଡ଼, ଟିକେ ଟିକେ ଉଠି ପଡ଼। ଘଷି ଦଉଛି, ଘଷି ଦଉଛି ହେଲା, ଗୋଟେ ମିନିଟ୍। ଏତେ ସାଇଡ଼୍ ଶୋନି, ସାଇଡ଼୍ ଶୋନି, ପଡ଼ିଦେବ ଏଇଟା। ଟିକେ ମଝିକୁ ଯିବ ନା। କିଛି ନାହିଁ, ମୁଁ କରିଦେଉଛି ହେଲା, କରିଦେଉଛି ହେଲା। ମୁଁ ଚାହା ଆଣିଦେଇଛି, ନାଲି ଚା ଟିକେ ପିଇଦି ଆସ, ଭଲ ଲାଗିବ। ହୁଁ, କରିଦେଲି, ଯେମିତି ବି କରିଛି କରିଦେଇଛି। ଚାଲ ଆସ, ତୁମକୁ ଭଲ ଲାଗୁ ନ ଲାଗୁ ଚେଷ୍ଟା ଟ୍ରାଏ କରିଛି। ଏ ତୁମ ବିନ୍ଦି କାହିଁ ହେଲା, ବିନ୍ଦି ଖସି ପଡ଼ୁଛି। ଗୋଟେ ମିନିଟ୍ ରୁହ, ମୁଁ ବିନ୍ଦି ନେଇ ଆସୁଛି।
ଦେଖ ଦେଖି, ମେହେନ୍ଦୀଟା ମୁଁ ଲଗେଇ ଦେଉଛି। ଫାର୍ଷ୍ଟ ଟାଇମ୍ ଲଗାଉଛି ତ ଟିକେ ଠିକ୍ ସେ ଲାଗୁନି ନା? ଲଗେଇଦିଅ। ଓକେ, ଉଠି ପଡ଼।
ଆଖି ବାକି ବିନ୍ଧୁଛି।
ଉଠି ପଡ଼ ଟିକେ, ଖାଲି କଫି ପିଇଦିଅ, ନାଲି ଚା ଟିକେ ପିଇଦିଅ, ଭଲ ଲାଗିବ। ଉଠ ଉଠ, ମୁଁ ଆଣିଦେଇଛି, ଆସ, ଉଠ ଟିକେ, ଉଠ, ଉଠି ପଡ଼। ଉଠିଯିବ? ଓକେ, ଉଠ। ଦେଖିବ ତ ଫ୍ରେଣ୍ଡସ୍, ରଶ୍ମୀଙ୍କ ଦେହ ବହୁତ ଖରାପ ଅଛି ଆଉ ତାଙ୍କୁ ଭଲ ଲାଗୁନି, ଖାସ ବି ଟିକେ ହେଉଛି। ତ ଉଠ ଉଠ ଉଠ।
ଉଠିତେ ଇଚ୍ଛା ହଉନି।
ଓଏ, ଉଠିବାକୁ ଉଠ ନା ଟିକେ, ଉଠିଲେ ଟିକେ ଭଲ ଲାଗିବନି, ଟିକେ ଫ୍ରି ଲାଗିବ ହେଲା। ଉଠ, ମୁଁ ଚା ଦେଖ, ମୁଁ ଚାହା ତ ଏମିତି ବନେଇଛି, ତ କେମିତି ଲାଗୁଛି ମୋତେ ଦେଖିକି କୁହ ହେଲା।
ମୁଣ୍ଡ ଏତେ ଯୋଉ ବିନ୍ଧୁଛି। କାହିଁ କେମିତି?
ଆରେ ନାଇଁ, ମାନେ ତୁମେ ବହୁତ ଦିନ ବ୍ଲଗ୍ରେ ବି ଆସିନ, ଦେନ୍ ତାପରେ ସମସ୍ତେ ତୁମ ପ୍ରାୟ ହୁଏତ କିଛି ଆମର family members, YouTube family members ଯେଉଁମାନେ ଅଛନ୍ତି ଜଗିଥିବେ ତ କୁଆଡ଼େ ଗଲେ ବୋଲି। ସେଥି ମୁଁ କିଛି ଅପଡ଼େଟ୍ ଦେଇଦେଲି, କାହିଁକିନା ପିଇଦିଅ ପିଇଦିଅ ପିଇଦିଅ। ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, ମୁଁ ରଶ୍ମିଙ୍କ ପାଇଁ ବନେଇକି ଆଣିଥିଲି ଚାହା, ନାଲି ଚା। ଅବଶ୍ୟ ତାଙ୍କୁ ତ ଭଲ ଲାଗୁଛି, ମୁଁ ତ ଟ୍ରାଏ କରିନି, କିନ୍ତୁ ଯାହା ଲାଗୁଥିବ ସିଏ ଜାଣିଥିବେ। ହେଲା ହେଲା।
ମୋ ମୁଣ୍ଡ ବିନ୍ଧୁଛି ଖାଲି।
ମୁଁ ସବୁ ଆଣି ମେଡ଼ିସିନ ଅଛି, ସବୁ କଥା ଅଛି। ତୁମେ ଚା ଟିକେ ପିଇ ସାର, ଦେନ୍ ମୁଁ ତ ମୁଣ୍ଡ ଘଷି ଦେଉଛି ହେଲା। ଟେଷ୍ଟ ଅଛି ନା ଚା? ଓକେ।
ଗରମ ବହୁତ ଜୋରସେ ହେଇଯାଇଛି।
ହଁ, ଟିକେ ହାଲକା। ମୁଁ ଭାବିଲି ଗରମ ନହେଲେ ଭଲ ଲାଗିବନି ନା, କାହିଁକିନା ସେଥିରେ ମୁଁ ହେଲେ ବି ଥଣ୍ଡା ଟିକେ କରିକି ଆଣିଥିଲି, ଟିକେ ସମୟ ରଖିକି ଆଣିଥିଲି, ଅଦା ଫଦା ପକେଇଥିଲି, ଭଲ ଲାଗିଥିବ।
ଭଲ ଲାଗୁଛି।
ଭଲ ଲାଗୁଛି ନା? ମୁଣ୍ଡ ବେଶୀ ବଥା ହଉଛି?
ଆଖି ବେଶୀ ଏଗୁଡ଼ାକ।
ଏଗୁଡ଼ା ବଥା ହଉଥିବ ନା? ଓକେ, କିଛି ନାହିଁ, ମୁଁ ଘଷି ଦଉଛି ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରଶ୍ମିଙ୍କ ଦେହ ବହୁତ ହି ଖରାପ, ଆଉ ସେ ବି ଆଜି ଆସି ସକାଳ
ରୁଗୁଣିଆ ଭଳିଆ ଦେଖାଯାଉଛି।
ନାଇଁ, ରୋଗୁଣିଆ ନାହିଁ, ମାନେ ଦେହ ଖରାପ ହେଇଥିଲେ ଯାହା ଲାଗିବ ଆଉ। କାରଣ 7ଟା ହେଲାଣି ଦେଖନ୍ତୁ, ସେ ଉଠି ପାରୁନାହାନ୍ତି। ତାପରେ କାଲି ରାତି ହିଁ ତାଙ୍କୁ ଜ୍ୱରଟା ଆସିଥିଲା ହେଲା। ତ କାଲି ଯାହା ହଉ ଟିକେ ତେଲ ଫେଲ ମାରିଲାରୁ, ସୋରିଷ ତେଲ ଟିକେ ମାରିଲାରୁ ଟିକେ ଭଲ ଲାଗିଛି ତାଙ୍କୁ। ଆଉ ଅବଶ୍ୟ ଟିକେ ଦେହଟା ହଁ ପରା, ତ ମୁହଁ କାନ ସବୁ ଫୁଲି ଯାଇଥିଲା, ମୁହଁ ଫୁଲିଯାଇଛି, ସବୁ ଫୁଲିଯାଇଛି, ଆଖି ବି ମାନେ ପଶି ଯାଉଛି ତୁମର, ମାନେ ଦେହ ୟାଙ୍କର ବହୁତ ଖରାପ।
ମୁହଁ ଫୁଲି।
ଆଉ ସୋ ଫ୍ରେଣ୍ଡସ୍, ମୁଁ ଆଜି କିଛି କହିବିନି ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିବା ପାଇଁ, କାହିଁକିନା ମୋ ମନଟା ବି ଭଲ ନାହିଁ, କାହିଁକିନା ତାଙ୍କ ଦେହ ଭଲ ନାହିଁ, ତେଣୁକରି ମୋତେ ବି ଭଲ ଲାଗୁନି, କାହିଁକିନା ସେ ଟିକେ ଫ୍ରି ନହେଲେ ମାନେ ମୋତେ ଫ୍ରି ଲାଗିବନି। ତେଣୁକରି ଆପଣମାନେ ବୁଝିପାରୁଥିବେ ମୋର ପରିସ୍ଥିତି କ'ଣ ଥିବ ହେଲା। ତ ତେଣୁକରି ମୁଁ ଟ୍ରାଏ କରି ଦେଖିବା, ମୁଁ ଯାଉ ଦେଖିବା ଯିବି, ମୁଁ ଭାବୁଛି ଡକ୍ଟର ପାଖକୁ ଟିକେ ଯାଇକି ଦେଖେଇ ଆସିବି।
ନା, ଡକ୍ଟର ପାଖକୁ।
ଆରେ ଯିବା, ଦେଖି ଆସିବା, ଦେଖି ଆସିବା, ପ୍ଲିଜ୍ ଦେଖି ଆସିବା ହେଲା।
ନା।
ଦେଖି ଆସିବା ହେଲା। ଫ୍ରେଣ୍ଡସ୍ ମାନେ, ଆପଣମାନେ କ'ଣ କହୁଛନ୍ତି, ଡକ୍ଟରକୁ ଦେଖିବା ଦରକାର କି ନାହିଁ କୁହନ୍ତୁ ହେଲା। ମୁଁ ଯେତେ ଥର କହିଲେ ସେ ଡକ୍ଟରକୁ ଯିବା ପାଇଁ ମନା କରୁଛନ୍ତି ହେଲା। ସେ ମେଡ଼ିସିନ ୟାଙ୍କୁ ଆଉ ମୁହଁ କାନ ଫୁଲିଛି କେମିତି ଦେଖାଯିବ? ୟାଙ୍କୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ୟାଙ୍କର ହେଲା ମେଡ଼ିସିନ ହେଲା, ବୁଝିଲେ? ୟାଙ୍କର ମେଡ଼ିସିନ, ୟାଙ୍କ ପାଇଁ ୟାଙ୍କ ମେଡ଼ିସିନ ହେଲା ସବୁଠୁ ବଡ଼ ଶତ୍ରୁ ହେଲା। ଏ ମାନେ ମେଡ଼ିସିନ ଖାଇବାକୁ ୟାଙ୍କୁ ଗୋଟେ କ'ଣ ଖରାପ ଲାଗେ, କ'ଣ ଲାଗେ, ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି ହେଲା। ନିଜ ଦେହ ପାଇଁ
ସେଟା ନୁହଁ, ମୁଁ ଖାଇଲା ମାନେ ତଣ୍ଟିରେ ଲାଗିଯାଏ, ସେଥିପାଇଁ ଇଚ୍ଛା
ସେ ଯାହା ହେଲେ ବି ତଣ୍ଟିରେ ଲାଗିଯାଏ ତ ପାଣି ପିଇବନି ଆଉ ହେଲା। ତା ବୋଲି ତାହେଲେ ଡକ୍ଟର ଦେଖିବା କ'ଣ ଖରାପ? ଫ୍ରେଣ୍ଡ ମୋତେ ନିହାତି କ'ଣ ଜଣେଇବେ ହେଲା। ଆଉ ଇଏ ଦେଖିବାକୁ ଯିବାକୁ ଚାହୁଁନାହାନ୍ତି କିଛି ନାହିଁ, ମୁଁ ଜାଣିନି, ମୁଁ ଆଉ ଟିକେ ପରେ ଯିବା ଯେମିତି ହେଲେ ବି ହେଲା। ନା ନା, 10ଟା ଯିବା ଯାହା ହେଲେ ବି ହେଲା, ଫାଷ୍ଟ ଆୱାର ଡକ୍ଟର ଥିବେ ତ ଆରାମସେ ଯାଇକି ଦେଖି ଆସିବା। ତ ଫ୍ରେଣ୍ଡସ୍, ମୁଁ ଏ ବ୍ଲଗ୍ଟା ବର୍ତ୍ତମାନ ଏଠି ଏଣ୍ଡ କରୁଛି ହେଲା। ତ ଆପଣମାନେ କୁ ବାସ୍ ଜଣେଇଦେଲି ଯେ ନାଇଁ, ରଶ୍ମିଙ୍କ ଦେହ ବହୁତ ଖରାପ, ତେଣୁକରି ହୁଏତ ସେ କାଲିକି ଯଦି ଟିକେ ଭଲ ଲାଗିଲା ତାହେଲେ ସେ କାଲି ହୁଏତ କାଲି ଆମେ ବ୍ଲଗ୍ରେ ଆଉଥରେ ଆସିବୁ। ଆଉ ଆପଣମାନେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ ଆଉ ଆମକୁ ଭଲ ପାଇବା ଦେଉଥାନ୍ତୁ। ତା ସାଙ୍ଗରେ ମୁଁ ବି ମୋ ଚ୍ୟାନେଲରେ କିଛି ବର୍ତ୍ତମାନ କିଛି ପକେଇନି କି ଯେହେତୁ ମୋତେ ବି କିଛି ଭଲ ଲାଗୁନି। ସୋ ଆପଣମାନେ ଏମିତି ଆମ ସହ ଯୋଡ଼େଇକି ଥାଆନ୍ତୁ ଆଉ ଟିକେ ଟିକେ ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ଆମେ ଆଜିକା ଡେଟ୍ରେ ବରଂ ଛୋଟ ହଉ, କିନ୍ତୁ ଆମ ଗୋଟେ ଛୋଟ ଫ୍ୟାମିଲି ଗୋଟେ କ୍ରିଏଟ୍ ହେଇଛି। ସୋ ଆମର ଏଇ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିକୁ ନେଇକି ଆମେ ଏମିତି ହିଁ ଚାଲିବା। ତ ଧୀରେ ଧୀରେ ଆମ ଏଇ ୟୁଟ୍ୟୁବ୍ ଫ୍ୟାମିଲିକୁ ଧୀରେ ଧୀରେ ବଢ଼େଇବା ଏବଂ ଆମେ ଆପଣଙ୍କ ସହିତ ଏମିତି ସବୁ ଯୋଡ଼ିକି ରହିବୁ। ଠିକ୍ ଅଛି, ଆଜିକା ଭିଡ଼ିଓଟା ମୁଁ ଏଠି ହିଁ ବର୍ତ୍ତମାନ ଏଣ୍ଡ କରୁଛି। ଓକେ,